ଆଉ ସମସ୍ତଙ୍କ ଆଖିରେ ଲୁହ ଯେ ମହାପ୍ରଭୁଙ୍କର ସବୁ ଟଙ୍କା ବର୍ତ୍ତମାନ ବୁଡ଼ିଗଲା, ବିପଦରେ ମହାପ୍ରଭୁ ଧରେଇଛନ୍ତି ମଧ୍ୟ, କାଳିଆ ସାଆନ୍ତ ନିଜେ ଆକୁ ଏକ୍ସପୋଜ କରିଛନ୍ତି। ତେଣୁ ଯେଉଁ ଅଫିସର ଏବେ ଏଭଳି କରିଛନ୍ତି, କାଲିଠୁ ପୁରୀରୁ ଭିକାରୀମାନଙ୍କୁ ତଡ଼ା ହେଉଛି ବଡ଼ଦାଣ୍ଡରୁ, ଟଙ୍କେ ଟଙ୍କେ ମାଗୁଥିଲେ, ଆପଣମାନେ ଶହ ଶହ କୋଟି ଖାଇଦେଲେ, ସେଟା ରାସଲୀଳା। ଭିକାରୀମାନେ ଟଙ୍କେ ଲେଖେ ଏଠି ମାଗୁଥିଲେ, କିଏ ଦାନ କରୁଥିଲା, ସେଥିପାଇଁ ତାଙ୍କ ପାଇଁ ଅଷ୍ଟକିଳା। ଏଇ ତ ସରକାର। କୁଆଡ଼େ ଗଲା 5T, କୁଆଡ଼େ ଗଲା ମୋ ସରକାର, କୁଆଡ଼େ ଗଲା ସ୍ୱଚ୍ଛତା? ମହାପ୍ରଭୁଙ୍କ ଟଙ୍କା ଯିଏ ଖାଇଛନ୍ତି, ଯେଉଁମାନେ ସମ୍ପୃକ୍ତ, କୂଳ ବୁଡ଼ି ଯାଉ, ଛାତି ଫାଟି ଯାଉ, କୋଡ଼ି କଷ୍ଟ ହେଇକି ମରନ୍ତୁ, ଏତିକି ନିବେଦନ। ଜୟ ଜଗନ୍ନାଥ।
ଆମେ ଆଉ କାହାକୁ ଦାୟୀ କରିବା ନାହିଁ, ତାଙ୍କରି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା ସିଏ ହଉ। ତେଣୁ ତ ଏଇଟା ବିନା ପରିଚାଳନା କମିଟିରେ ଏ କଥାବାର୍ତ୍ତା ନିଷ୍ପତ୍ତି ହେଇଛି। ତେଣୁକରି ବିନା ପରିଚାଳନା କମିଟିରେ ଯେତେବେଳେ ନିଷ୍ପତ୍ତି ହେଇଛି, ଯେଉଁମାନେ ଏଠି ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ ସେମାନେ ତାର ଉତ୍ତର ଦେବେ ଏବଂ ସେମାନେ ତ ରାଜ୍ୟ ସରକାରଙ୍କୁ ଉତ୍ତର ଦେବେ ଯେ ବର୍ତ୍ତମାନ କାହିଁକି ଆମେ ସେ ଟଙ୍କା ରଖିଥିଲୁ, କେଉଁଥିପାଇଁ ରଖିଥିଲୁ, କ'ଣ ତା ଦେହରୁ ଇଣ୍ଟରେଷ୍ଟ କିଛି ଅଧିକା ପାଇଲୁ କି ଆମର ବ୍ୟକ୍ତିଗତ କାହାର କ'ଣ ଫାଇଦା ହେଲା। ସେ ନିଶ୍ଚିତ ଭାବରେ ସମସ୍ତ ଜିନିଷ ତଦନ୍ତ ହେଲେ ଆସିଯିବ ସାମ୍ନାକୁ। ତେଣୁକରି ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପଇସା 4.5 କୋଟି କ'ଣ ସାରା ଭାରତବର୍ଷର ଲୋକଙ୍କର ପଇସା ୟା ଭିତରେ ଅଛି। ତେଣୁକରି ଭକ୍ତ କେବେ ଛାଡ଼ିବେ ନାହିଁ। ତେଣୁକରି ଏହାର ନିଶ୍ଚିତ ଭାବରେ କ'ଣ ହେଇଛି କ'ଣ ନାହିଁ ସତ୍ୟାସତ୍ୟ ତଦନ୍ତ କରିକିରି ତୁରନ୍ତ ସର୍ବାଜନ୍ୟ କରାଯିବ।
ମୋ କହିବା କଥା, ସେବାୟତ ଏବେ କ'ଣ ମାନେ ପ୍ରତିକାର କ'ଣ ବାହାରୁଛି?
ଶୁଣ, ପ୍ରତିକାର ଗୋଟିଏ ଜିନିଷ ହେଉଛି ଯେ ଆମେ ବାରମ୍ବାର କହିବା ସତ୍ତ୍ୱେ ଯଦି ଏଭଳି ଜିନିଷ କରାଗଲା ଏବଂ ପ୍ରାଇଭେଟ୍ ବ୍ୟାଙ୍କରେ ଏତେ ପଇସା ରଖିବା, ଯିଏ ରଖିଛି ସମ୍ପୂର୍ଣ୍ଣ ସେଇ ହିଁ ଦାୟୀ। ତେଣୁକରି କାହିଁକିନା ରାଜ୍ୟ ସରକାର ଏଥିପାଇଁ ନିଷ୍ପତ୍ତି କରିବା ଦରକାର, କ'ଣ ପାଇଁ ରହିଲା, କାହିଁକି ରହିଲା, କିଏ ଏ ନିଷ୍ପତ୍ତି ନେଇଥିଲା, ଏ ସମସ୍ତ ଜିନିଷ ତଦନ୍ତ ପରିସର ଭିତରକୁ ଆସୁ।
ଟଙ୍କାଟେ କହିଲେ ପରା ଲୁଟି ନେଲେ, 500 କୋଟି ଉଡ଼ି ଯାଉଛି, କିଛି ବୁଝିପାରୁନାହାନ୍ତି। IAS officer ଏମିତି କରିଦେବେ ଜାଣିପାରିବେନି।
କାହିଁକିନା ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପଇସା, ଇଏ ସଂହାର ଜଗନ୍ନାଥ କାହାକୁ ଛାଡ଼ିବେ ନାହିଁ। ଯେଉଁମାନେ ୟା ଦେହରେ ସମ୍ପୃକ୍ତ ରହିବେ ନିଶ୍ଚିତ ଭାବରେ ଯଦି ଏହାର ସତାସତ ଅନୁଧ୍ୟାନ ପରେ ଜଣାଯିବ, ଯଦି ଏଭଳି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପଇସା ଯଦି ଗୋଟିଏ ଏପଟ ସେପଟ ହେବ, ତାହେଲେ ଆଗାମୀ ଦିନରେ କ'ଣ ହେବ ଆପଣମାନେ ଦେଖିବେ।
ଆପଣ ହେଲେ କ'ଣ ପଦକ୍ଷେପ ନେବେ?
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କର୍ପସ୍ ଫଣ୍ଡ ଯେଉଁ ଗୁଡ଼ାକ ହୁଣ୍ଡିରେ ଭକ୍ତମାନେ ଆଜି ପର୍ଯ୍ୟନ୍ତ ଦାନ କରି ଆସିଛନ୍ତି ଏବଂ ତାଙ୍କର ସମ୍ପତ୍ତି ବିକା ପଇସା ପ୍ରାୟ 550 କୋଟିରୁ 600 କୋଟି ଟଙ୍କା, ଟଙ୍କେ 2 ଟଙ୍କା ନୁହଁ, ବର୍ତ୍ତମାନ ୟେସ୍ ବ୍ୟାଙ୍କ ନାମକ ପ୍ରାଇଭେଟ୍ ବ୍ୟାଙ୍କରେ ରଖାଗଲା ଏବଂ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା ବେଆଇନ, ତାଙ୍କର କୌଣସି ଅଧିକାର ନାହିଁ ଏ ଟଙ୍କାକୁ ନେଇକରି ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା। ବର୍ତ୍ତମାନ ପରିଚାଳନା କମିଟିରେ ନିଷ୍ପତ୍ତି ହେଇନି, ଗଜପତି ମହାରାଜ ଜାଣିନାହାନ୍ତି ଏବଂ କୌଣସି କେହି ନ ଜାଣିକରି କାହିଁ ଲୁଚେଇ ଲୁଚେଇ ୟେସ୍ ବ୍ୟାଙ୍କରେ ଥୁଆ ହେଲା। ଆମେ ଯାଇକି ବୁଝିଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ଆପଣ ବୁଝନ୍ତୁ, ସେତେବେଳର ପ୍ରଶାସକ, ସେତେବେଳର ଜିଲ୍ଲାପାଳ, ତାଙ୍କୁ ତାଙ୍କ ପରିବାରକୁ ଆମେ କେତେ ଥର ଫରେନ୍ ପଠେଇଛୁ, କେତେ ସୁନା ଗହଣା ତାଙ୍କୁ ଆମେ ଉପହାର ଦେଇଛୁ, କେତେ ତାଙ୍କୁ ଆମେ ଫ୍ଲାଟ୍ ଦେଇଛୁ, ଏଗୁଡ଼ା ସବୁ ତଦନ୍ତ ହେବା ଦରକାର। ଆଉ 600 କୋଟି କ'ଣ ମାଗଣାରେ ସେ ରଖିଦେଲେ? ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରଖିଲେନି, ଆମର କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ାକ, ଅର୍ବାନ୍ ବ୍ୟାଙ୍କ, ନିମାପଡ଼ା ବ୍ୟାଙ୍କ ବୁଡ଼ି ଯାଉଛି, ସରକାରଙ୍କ ବ୍ୟାଙ୍କ ସେଠି ରଖିଲେନି। ୟେସ୍ ବ୍ୟାଙ୍କ ଆପଣଙ୍କୁ କ'ଣ ଦେଇଥିଲା ଆପଣ ରଖିଦେଲେ? ବର୍ତ୍ତମାନ ମହାରାଷ୍ଟ୍ର ବ୍ୟାଙ୍କ ଭଳିଆ ସେଇଟା ବର୍ତ୍ତମାନ ବୁଡ଼ିଗଲା, ଆପଣ ସେ ଟଙ୍କା ଉଠେଇ ପାରିବେନି। ମନ୍ତ୍ରୀ କହିଥିଲେ ମାର୍ଚ୍ଚ 18ରୁ 30 ଭିତରେ ସେ ଟଙ୍କା ଉଠାଯିବ। କାହା ନିଷ୍ପତ୍ତିରେ ରଖାହେଇଥିଲା, କ'ଣ ପାଇଁ ରଖାହେଇଥିଲା ଏବଂ କେଉଁ ସ୍ୱାର୍ଥରେ ରଖାହେଇଥିଲା, ଏଥିରେ କେଉଁମାନେ ଦାୟୀ? ମହାପ୍ରଭୁଙ୍କ ପାଟିରେ କଥା ନେଇ ସେ ନାବାଳକ, ତାଙ୍କ ପାଇଁ କହିବ କିଏ? ତାଙ୍କ ପାଇଁ 4.5 କୋଟି ଓଡ଼ିଆ ଚିନ୍ତା କରୁଛନ୍ତି ଏବଂ 120 କୋଟି ହିନ୍ଦୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ଚିନ୍ତା କରୁଛନ୍ତି।
ମନ ଭିତରେ ତ ବହୁତ ଆଘାତ ଆସୁଛି, କାରଣ ଏ ଆମେ ଶ୍ରଦ୍ଧାରେ ଠାକୁରଙ୍କୁ ଆମେ ଦାନ କରିଥିଲୁ, ସେଇଟା ଯେ ଘୋଟାଲା ହେଇଯିବ, ଏଇଟା ସରକାର ଚୁପ୍ ହେଇକି ବସିବା ଏଇଟା କେତେ ଦୂର ଠିକ୍ଠାକ୍ ସେ ସରକାର ହିଁ ବୁଝିବ ଆଉ ପ୍ରଭୁ ଜଗନ୍ନାଥ ହିଁ ବୁଝିବେ। ଆମକୁ ବହୁତ କଷ୍ଟ ହେଉଛି, କାରଣ କେତେ ପ୍ରଭୁ ଲୋକମାନେ, କେତେ ଭକ୍ତମାନେ ଶ୍ରଦ୍ଧାରେ ଦେଇଛନ୍ତି, ସେଟା ଯେଉଁ ଶ୍ରଦ୍ଧା ମାନେ ଶ୍ରଦ୍ଧାରେ ଦେଇଛନ୍ତି ସେଇମାନେ ହିଁ ବୁଝିପାରିବେ, ଆଉ ଯେଉଁମାନେ ଘୋଟାଲା କଲା ବାଲା ସେମାନେ କେବେ ବି ବୁଝିପାରିବେନି। ଏଇଟା ତ ନିଶ୍ଚିନ୍ତ ଭାବେ ଭୁଲ। ଏଇଟା ସରକାର ତ ଚିନ୍ତା କରିବା କଥା ଯେ ଘରୋଇକରଣ ବ୍ୟାଙ୍କରେ ରଖିବା କେତେ ଦୂର ଭୁଲ, ସେମାନେ ଚିନ୍ତା କରେ, କାରଣ ଆଜିକାଲି ବହୁତ ଘୋଟାଲା ହେଉଛି। ସେ ସରକାର କ'ଣ ଜାଣିନାହାନ୍ତି ଘୋଟାଲା କେମିତି ହୁଏ ବୋଲିକି, କେତେ ଦୂର ହେଉଛି ବୋଲିକି? ସେଟା ନିହାତି ସରକାର ଉପରେ ଏଟା ଧ୍ୟାନ ଦେବା ଦରକାର। ଏଟା ଘରୋଇକରଣ ନ ରଖି ନିଜ ଭିତରେ ରଖିବା ଦରକାର ଥିଲା।
ମାନେ ଜାତୀୟକରଣ ବ୍ୟାଙ୍କ।
ଏସବୁ ଭୁଲ କଥା, ଜାତୀୟକରଣ ବ୍ୟାଙ୍କରେ ରଖିବା କଥା, ଏଇଟା ସବୁ ସମ୍ପୂର୍ଣ୍ଣ ରୂପେ ଭୁଲ। ସରକାରକୁ ଆ ଉପରେ ପଦକ୍ଷେପ ନେବା ନିହାତି ଦରକାର।
ମନ ଭିତରେ କ'ଣ ଆସୁଛି ଆଧ୍ୟାତ୍ମିକ?
ମନବର୍ତ୍ତରେ ତ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ, ଯାହାକି ମୁଁ ଶୁଣିକି ଆସିକି ମାନେ ବହୁତ କଷ୍ଟ ହେଲା କି ଏ ପଇସା ସବୁ ଏମିତି ଘୋଟାଲା ହେଇଛି ବୋଲିକି।
ୟେସ୍ ବ୍ୟାଙ୍କରେ ମୋର ଗୋଟେ FD ଥିଲା, ପର୍ସନାଲ୍ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଥିଲା।
ଏବଂ ଏବେ ଅବସ୍ଥା କ'ଣ?
ସେ FDରେ ଗୋଟେ 7 ଲକ୍ଷ ଟଙ୍କା ରଖିଥିଲି। ମୋର ଏବେ ମ୍ୟାଚୁର୍ଡ କଲେ ମୁଁ ପୁଅର ଆଡ଼ମିସନ୍ କରିବି ବୋଲି ରଖିଥିଲି। ପୁଅର ଦଶମ ଶ୍ରେଣୀ ଏବେ ଆଡ଼ମିସନ୍ ହେବ। ଆସି ପଇସା କାଢ଼ିଲା ବେଳକୁ ସେମାନେ କହୁଛନ୍ତି ବ୍ୟାଙ୍କ ବନ୍ଦ, ପଇସା କାଢ଼ି ହେବନି। ମ୍ୟାକ୍ସିମମ୍ ସେଭିଙ୍ଗସ୍ ବ୍ୟାଙ୍କରୁ 50,000 ଟଙ୍କା ନେଇହେବ। ସେ FD କଥା କିଛି କହିପାରୁନାହାନ୍ତି ସଠିକ୍ ଭାବରେ।
ହଁ, ତ କ'ଣ ଆପଣଙ୍କର ହେଲେ ଅବସ୍ଥା କ'ଣ?
ଆଉ କ'ଣ କରାଯାଇପାରିବ ଅବସ୍ଥା ମୁଁ କ'ଣ କହିପାରିବି, ମୋର କ'ଣ ଧାରଣା ଅଛି। ସେ କିନ୍ତୁ ଗୋଟେ ଜିନିଷ ଆଶ୍ୱାସନା ଦେଉଛନ୍ତି, ଆପଣ ଯଦି ଦରକାର ହେବ ଇଏ ପାଇଁକି ଦେଖେଇ ପାରିବେ ଆଡ଼ମିସନ୍ ଅଛି ବୋଲି, ତାହେଲେ ମ୍ୟାକ୍ସିମମ୍ ଆମେ 2 ଲକ୍ଷ ଟଙ୍କା ଆପଣଙ୍କର ରିଲିଜ୍ କରିପାରିବୁ ବୋଲି ଆମ ପାଖକୁ ସର୍କୁଲାର ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଆମେ ଜାଣିଛୁ ଏତିକି। ଆପଣ ଆଣନ୍ତୁ ଆଡ଼ମିସନ୍ କୋର୍ଟ।
ଏବେ କ'ଣ ଟଙ୍କା ୱିଡ୍ର କଲେ?
ମୋର ଆକାଉଣ୍ଟ ସେଭିଙ୍ଗସ୍ ଆକାଉଣ୍ଟ ଯାହା ଥିଲା 50,000 ଟଙ୍କା ମୁଁ ନେଇକିରି ଗଲି।
ଏବେ ଆଡ଼ମିସନ୍ କେମିତି କରିବେ?
କ'ଣ କରିବି ଆଉ ମୁଁ କେମିତି କହିବି, ଆଉ କେମିତି କ'ଣ କରିବି? ଅବସ୍ଥା ସେଇଆ, ସମସ୍ତଙ୍କର ଅବସ୍ଥା ସେଇଆ, ମୋର କ'ଣ ମୋ ଅଧିକ।
କେଉଁଠି ଆଡ଼ମିସନ୍ କରିଥାନ୍ତେ?
ଭୁବନେଶ୍ୱରରେ ଆଡ଼ମିସନ୍ କରିଥାନ୍ତି ପୁଅର।
ହଁ,
7 ଲକ୍ଷ ଟଙ୍କା FD ରଖିଥିଲି।
ମାନେ 10th pass କରିଯାଇଛି?
ହଁ, ମାନେ ଏବେ ପରୀକ୍ଷା ଚାଲିଛି, ସରିଲା ପରେ ହିଁ ଆଡ଼ମିସନ୍ ପାଇଁ ପଇସା ଦରକାର ହେବ।
+2 ଫାର୍ଷ୍ଟ ଇୟର୍। ହଁ, ତାହେଲେ ଏବେ ଏଇ ଯେଉଁ ବ୍ୟାଙ୍କର କଣ୍ଡିସନକୁ ନେଇ କ'ଣ କହିବେ?
ନା, ମୁଁ ତ କିଛି ଜାଣିନି। କାଲି ରାତିରେ ନ୍ୟୁଜ୍ ଦେଖିଲା ପରେ ଏବେ ଜାଣୁଛି ଏଇଆ। ତେଣୁ ଆସିକି ଯାହା ଥିଲା ଯେତିକି ମିଳୁଛି ନେଇକରି ଗଲେ, ତାପରେ ଦେଖିବା ସରକାର କ'ଣ କରୁଛନ୍ତି ୟା ପାଇଁ।
ମାନେ ମନ୍ଥଲି 50,000?
ମୁଁ ଜାଣିନି ଏକ୍ଜାକ୍ଟଲି। ମୋତେ କହିଲେ ମାକ୍ସିମମ୍ 50,000 ଟଙ୍କା ନେଇହେବ। ମାସକୁ କଥା ବି କିଛି କହିନାହାନ୍ତି। କହିଲେ ଅପ୍ ଟୁ ଆପଣଙ୍କର ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଆପଣ 50,000 ଟଙ୍କା ମାକ୍ସିମମ୍ ନେଇପାରିବେ। ତାପରେ କ'ଣ ହେବ ଗାଇଡ଼ଲାଇନ୍ ଆସିଲା ପରେ ଯାହା ଜଣାପଡ଼ିବ।
ଏ ବ୍ରାଞ୍ଚ ହେବା ଦିନଠୁ ମୁଁ ମୋର କରେଣ୍ଟ ଆକାଉଣ୍ଟ, ମୋର ଅଫିସର କରେଣ୍ଟ ଆକାଉଣ୍ଟ, ମୋର ସେଭିଙ୍ଗସ୍ ଆକାଉଣ୍ଟ, ମୋ ପିଲାମାନଙ୍କର ଆକାଉଣ୍ଟ, ମୋ ମିସେସ୍ ଆକାଉଣ୍ଟ ମୁଁ ଏଠି ମେଣ୍ଟେନ୍ କରେ। ମେଣ୍ଟେନ୍ କରିବାର ମୁଖ୍ୟ କାରଣ ଥିଲା ଏ ୟୁଜର୍ ଫ୍ରେଣ୍ଡଲି ଥିଲା। ଆଜିକା ଦିନରେ ଡିଜିଟାଲ ଦିନରେ ଏମାନଙ୍କର ନେଟ୍ ବ୍ୟାଙ୍କିଂ ଆଉ ଅନ୍ୟାନ୍ୟ ଫାସିଲିଟି ଥିଲା, ତେଣୁକରି ଆମେ ଏଠି ଆକାଉଣ୍ଟ ଖୋଲିଥିଲୁ। ଏଥିରେ ତ ଆମେ କୌଣସି ଅଲଗା ଫାସିଲିଟି ପାଇନଥିଲୁ, କେବଳ ୟୁଜର୍ ଫ୍ରେଣ୍ଡଲି ବୋଲି ଖୋଲିଥିଲୁ ଏବଂ ଚାଲିଥିଲା, ଠିକ୍ ଚାଲିଥିଲା। କିନ୍ତୁ ମଝିରେ ବହୁତ ଦିନ ହେଲାଣି ଏହାର ପୋଜିସନ୍ ଖରାପ ହେବା ଫଳରେ ଆମେମାନେ ବି ସତର୍କ ଥିଲୁ, କିନ୍ତୁ ଯାହା ଫଣ୍ଡସ୍ ଅଛି ତାକୁ ଏତେ ବଡ଼ ଆଶା କରିନଥିଲୁ ଯେ ଏଇଭଳିଆ ଷ୍ଟେଜ୍ ଆସିବ। ଏବଂ ୟା ବିଷୟରେ ହଠାତ୍ RBI ଯେଉଁ ଡିସିସନ୍ ନେଲା,
କ'ଣ RBI କ'ଣ ଡିସିସନ୍ ନେଇଛି?
RBI ବର୍ତ୍ତମାନ ଆଜିକା ଡେଟ୍ ଯାହା ଡାଇରେକ୍ସନ୍ ଦେଇଛି, ଆମେମାନେ 50,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଉଠାଇ ପାରିବୁ, ଗୋଟେ ମାସ ପର୍ଯ୍ୟନ୍ତ, ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ। ଏଙ୍କର ମ୍ୟାନେଜମେଣ୍ଟରେ ଏକ୍ସ MD SBIରେ ଜଣେ ଟେକ୍ ଓଭର କରିଛନ୍ତି। ମ୍ୟାନେଜମେଣ୍ଟରେ କ'ଣ ରିସଫଲ୍ ହେବ, ତାପରେ ଆଗକୁ ପନ୍ଥା କ'ଣ ସେ ନେବେ ଦେଖିଲା ପରେ ଆମେ
ଯେ କ'ଣ ଆପଣ ସଜେସନ୍ ଦେବେ ଯାହାଫଳରେ ବ୍ୟାଙ୍କ ରିବିଲ୍ଡ ହେଇପାରିବ?
ସଜେସନ୍ ଆମର ଏଇଆ, RBI ୟା ଉପରେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ଯେକୌଣସି ଲେଣ୍ଡରକୁ ଆଣି ଠିଆ କରନ୍ତୁ, କାହାକୁ ସେମାନେ ଯେମିତି ବ୍ୟାଙ୍କ ହେଉ, SBI ହେଉ କି LIC ହୁଅନ୍ତୁ କିମ୍ବା HDFC ହୁଅନ୍ତୁ, କେଉଁ ଲୋକକୁ କିମ୍ବା ଗଭର୍ଣ୍ଣମେଣ୍ଟ ତା ଦେହରେ ବେଲ୍ ଆଉଟ୍ କ'ଣ ତା ରାସ୍ତା କାଢ଼ୁ, ଯେଉଁଦ୍ୱାରା କି ଯେଉଁମାନେ ସ୍ମଲ୍ ଇନଭେଷ୍ଟର ଅଛନ୍ତି, ଡିପୋଜିଟର ଅଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ କ୍ଷୁବ୍ଧ ନ ହେଉ, ହଇରାଣ ନ ହୁଅନ୍ତୁ ସେମାନେ।
ଯେକୌଣସି ଲେଣ୍ଡର ମାନେ
ବାକି ଯେଉଁମାନଙ୍କୁ ସେମାନେ ଲୋନ୍ ଦେଇଛନ୍ତି ସେ ରେସ୍ପନ୍ସିବିଲିଟି, ଯେଉଁମାନେ ଭୁଲ ଭାଲ ଲୋନ୍ ଦେଇ, ବ୍ୟାଡ଼୍ ଲୋନ୍ ଦେଇ ଆଜି ବ୍ୟାଙ୍କକୁ ଏଇ ପରିସ୍ଥିତିକୁ ଆଣିକି ପହଞ୍ଚେଇଲେ, ସେମାନଙ୍କୁ ପର୍ସନାଲ୍ ଲାଇବିଲିଟି କରାଯାଉ। କିନ୍ତୁ ବ୍ୟାଙ୍କରେ ଯେଉଁମାନେ ସ୍ମଲ୍ ଇନଭେଷ୍ଟର ଅଛନ୍ତି, ସ୍ମଲ୍ ମିଡ଼ିୟମ୍ କିମ୍ବା ଯେଉଁମାନେ ବି ଇନଭେଷ୍ଟର ଅଛନ୍ତି, ବିଶ୍ୱାସରେ ଟଙ୍କା ରଖିଛନ୍ତି, ତାଙ୍କର ପଇସାକୁ, ତାଙ୍କର ଟଙ୍କାକୁ ପ୍ରୋଟେକ୍ଟ କରାଯାଉ।
ଆପଣ ଜାଣିଛନ୍ତି 545 କୋଟି ଟଙ୍କା ମନ୍ଦିରର ରଖାହେଇଛି?
ଏ ବିଷୟରେ ଆପଣ ମୋତେ ଆଗୁଆ ମୋର ପ୍ରତିକ୍ରିୟା ନେଇଥିଲେ, ଯେଉଁଥିରେ କି ମୁଁ ବି ଆପଣଙ୍କୁ କହିଥିଲି ଯେ ଟଙ୍କା ଅସୁରକ୍ଷିତ, ୟାର ବି ସବୁ ଡାଟା ବି ଆପଣମାନେ ପବ୍ଲିଶ କରିଥିଲେ।
କ'ଣ ଅସୁରକ୍ଷିତ ସେତେବେଳେ କହିଥିଲେ ଆପଣ?
ହଁ, ତ ତାପରେ ତ ସରକାର କୌଣସି ଷ୍ଟେପ୍ ନେଲେନି, ଆଉ ଚଞ୍ଚଳକୁ କାଢ଼ିଦେବାର ଥିଲା।
କ'ଣ କହିଥିଲେ?
ହଁ, କାଢ଼ିଥିଲେ ନିଶ୍ଚିତ ଭାବରେ ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଟିକେ କମ୍ ପାଇଥାନ୍ତେ, କିନ୍ତୁ ଯେତିକି ରିସ୍କ ଥିଲା ବ୍ୟାଙ୍କର ମ୍ୟାନେଜମେଣ୍ଟରେ, ଶ୍ରୀମନ୍ଦିର ଟଙ୍କା ବିଷୟରେ ମୁଁ ଆପଣ ପଚାରିଲେ ଶ୍ରୀମନ୍ଦିର ମୁଁ କହୁଛି, ଯେତିକି ରିସ୍କ ଥିଲା, ଯେତିକି ସେମାନେ ଲସ୍ କରୁଥିଲେ, ତାକୁ ଡିସିସନ୍କୁ ନେଇ ତାଙ୍କର କ୍ୟାବିନେଟ୍ରେ ଡିସାଇଡ଼୍ କରି ଯେ ଏତିକି ଆମେ ଲୁଜ୍ କରିବୁ କିନ୍ତୁ ଆମେ ଟଙ୍କା କାଢ଼ିଦେବୁ, ତ ହେଇଥିଲେ ହେଇଥାନ୍ତା।
ହଁ, ଏଇଟା ଶ୍ରୀମନ୍ଦିର ଟଙ୍କା। ହଁ,
ଆପଣଙ୍କଠୁ ମୁଁ ଯାହା ଶୁଣିଲି କି ମାର୍ଚ୍ଚ 19 ତାରିଖରୁ 30 ତାରିଖ ଭିତରେ ଟଙ୍କା ସେମାନେ କାଢ଼ି ନେବାର ରଖିଥିଲେ, କିନ୍ତୁ ତ ବର୍ତ୍ତମାନ ଏବେ ଯେଉଁ ସିଚୁଏସନ୍ ଆସିଲା, ଏଇଟା ତ ବର୍ତ୍ତମାନ ମନ୍ଦିରର ବିରାଟ ବଡ଼ ଲସ୍ ବୋଲି ମୁଁ କହିଲେ ଚଳିବ। ମନ୍ଦିର ଏଠୁ କେମିତି ରିକଭରି କରିବ, ଯେମିତି ସାଧାରଣ ଡିପୋଜିଟରଙ୍କ ଭଳି ମନ୍ଦିରକୁ ବି ସେମାନେ ଟ୍ରିଟ୍ କରିବେ, ମନ୍ଦିର ଟଙ୍କା କାଢ଼ି ପାରିବନି। ବର୍ତ୍ତମାନ ମନ୍ଦିର ଏଇଟା ଗୋଟେ ବଡ଼ ଭୁଲ ଡିସିସନ୍ ଏଇଟା।
ଅବସ୍ଥା ବ୍ୟାଙ୍କର ଆମେ ମାସକ ତଳେ ଶୁଣିଥିଲୁ ସେୟାର ରେଟ୍ ସବୁ ଖସିଗଲା ବୋଲି। ଆମେ ଆସିକି ଇନକ୍ୱାରି କଲୁ। ଏଠି ଯିଏ ଥିଲେ ମ୍ୟାନେଜମେଣ୍ଟ, ସେ ଆମକୁ କହିଲେ, ଆସିଓର କଲେ, କିଛି ଅସୁବିଧା ନାହିଁ, ଆପଣ any time you may come and you can withdraw. କିନ୍ତୁ କାଲି ରାତିରେ ଆମେ ହଠାତ୍ ଶୁଣିଲୁ ଯେ ଏ ପ୍ରକାର ସବୁ ପ୍ରୋବ୍ଲେମ୍ ହେଇଛି ବୋଲି। ଆଜି ସକାଳେ ଆସିକି ଦେଖିଲା ବେଳକୁ ଆଉ ଆମକୁ 50,000 ଅଧିକ ଦେଉନାହାନ୍ତି ଟଙ୍କା। କିନ୍ତୁ ଆମର ଏମର୍ଜେନ୍ସି ଅଛି, ଆମର ଦେହ ଖରାପ ଅଛି, ଆମର ସିନିୟର ସିଟିଜେନ୍ ଆମେ ହେଇଗଲୁଣି, ଆମେ ବର୍ତ୍ତମାନ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ଇମିଡ଼ିଏଟ୍ ଷ୍ଟେପ୍ ନିଅନ୍ତୁ। ଆଉ ଆମର ଯେଉଁ ସ୍ମଲ୍ ଡିପୋଜିଟର୍ସ ଅଛନ୍ତି, ତାଙ୍କ ଇଣ୍ଟରେଷ୍ଟଟା।
କେତେ ଟଙ୍କା ଆପଣଙ୍କ ପାଖାପାଖି ଏଠି ଡିପୋଜିଟ୍ ଅଛି?
ମୋର 15 ଲକ୍ଷ।
ଓହୋ, ସେଇ ଟଙ୍କାରୁ ଆପଣ ସୁଧରୁ ମଧ୍ୟ ବେଳ ପଇଲେ ଇଏ।
ହଁ, ସେଇଟା ଗୋଟେ one of the main resources ଆମର।
ହୁଁ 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 ହୁଁ
ଆମେ ତ ରିଟାୟାର୍ଡ଼ ଲୋକ, ତେଣୁକରି ଆମେ ତାପରେ ଡିପେଣ୍ଡ କରୁଥିଲୁ। ଆମର ଯାହା ହାର୍ଡ଼ ଅର୍ଣ୍ଣ ମନି ଆମେ ସେଥିରେ ରଖିଛୁ।
ହୁଁ ହୁଁ
ତେଣୁ ବର୍ତ୍ତମାନ କେମିତି କ'ଣ ହେବ, ସେଇଟା ଆମେ ବର୍ତ୍ତମାନ ବହୁତ ଚିନ୍ତିତ।
ହୁଁ ହୁଁ ଏବେ କ'ଣ ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ?
ମ୍ୟାନେଜର ତ ଦେଖାଉନାହାନ୍ତି। ଏଠି ଜଣେ ଯିଏ ବସିଛନ୍ତି କାଉଣ୍ଟରରେ, ସେ କହୁଛନ୍ତି ଆପଣ ଏପ୍ରିଲ 3 ଯାଏଁକେ ଆଉ ଆମେ କିଛି କହିପାରିବୁନି, ତାଙ୍କର ଯାହା ଡିସିସନ୍ ଆସିବ ତାପରେ ଡିପେଣ୍ଡ କରୁଛି।
ଆଉ ଯେଉଁ ବନ୍ଧୁ ଆପଣଙ୍କୁ ବୁଝଉଥିଲେ ବ୍ୟାଙ୍କର, ତାକୁ ଦେଖି ପଚାରୁନାହାନ୍ତି?
କାଇଁ ସେ ଲୋକ ଦେଖାନାହାନ୍ତି।
ହଁ
ସେ ଯେଉଁ ଲୋକ ଏଠି ଆମର ଆକାଉଣ୍ଟ ବୁଝାବୁଝି କରୁଥିଲେ, ସେ ବାରିକ ହଉ, ପ୍ରବୋଧ ବାରିକ, ସେ ତ ନାହାନ୍ତି ଏଠି।
ହଁ ହଁ ହଁ
ବୁଝିଲାକୁ କହୁଛନ୍ତି କ'ଣ ଡେପୁଟେସନ୍ ଯାଇଛନ୍ତି ବୋଲି।
ଆଜି ଆପଣ ସେଇ ଲିଟିଲ୍ ଆମାଉଣ୍ଟ ୱିଡ୍ର କଲେ?
50,000 ଟଙ୍କା କଲି ବାଧ୍ୟ ହେଇକି, ଆଉ କ'ଣ କରିବି? ମୋର ତ ଅଧିକ ଦରକାର ଥିଲା, ମେଡ଼ିକାଲ ଗ୍ରାଉଣ୍ଡରେ ଟଙ୍କା ଦରକାର ଥିଲା। କିନ୍ତୁ ସେ କହୁଛନ୍ତି ଆରବିଆଇରୁ ପରମିସନ୍ ଆଣିବା। ଆରବିଆଇରୁ ପରମିସନ୍ ଆଣିବା କ'ଣ ସହଜ କଥା? ଗୋଟେ ଜେନେରାଲ ଲୋକ ଆମେ, ଲେମ୍ୟାନ୍, ଆମେ ଯିବୁ ଆରବିଆଇରୁ ପରମିସନ୍ ଆଣିବୁ? ଟଙ୍କା ଡିପୋଜିଟ୍ କଲାବେଳକୁ ଆମକୁ ସେ କଥା କହିନଥିଲେ ଯେ ଏଇଭଳିଆ ହେବ ବୋଲି।
ଏଥି ସମ୍ପର୍କରେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟିରେ ଗୋଟେ ପ୍ରସ୍ତାବ ଦିଆଯାଇଛି ଯେ ମୁଖ୍ୟ ପ୍ରଶାସକଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ସେ ଆଇନ ଅନୁଯାୟୀ ତାକୁ ଅନୁଧ୍ୟାନ କରି ଯାହା କରିବା କଥା ସେ କରିବେ।
କେମିତି କରିବେ ଆଜ୍ଞା?
ସେଟା ସେ ମୁଖ୍ୟ ପ୍ରଶାସକ ଇଏ କରିବେ। ମୁଖ୍ୟ ପ୍ରଶାସକ ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, କାରଣ ଯେହେତୁ ଏଇଟା ମନ୍ଦିରର ପାଣ୍ଠି, ଏଇଟା ସର୍ବସାଧାରଣ ପାଣ୍ଠି, ତେଣୁ ଜଗନ୍ନାଥଙ୍କ ପାଣ୍ଠି, ତେଣୁ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ହ୍ୟାଲୋ।